ସାମ୍ନାକୁ ଆସିଲା ବଡ଼ ଘଟଣା। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ କୁଣ୍ଡାବାଇ ଗ୍ରାମ ପଞ୍ଚାୟତ ମାଟିଆ ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ଶ୍ୟାମସୁନ୍ଦର ବିଶ୍ୱାଳଙ୍କ ପୁଅ ମନୋଜ ବିଶ୍ୱାଳ ନଦୀକୁ ଗାଧୋଇବାକୁ ଯାଉଥିବା ବେଳେ ଗ୍ରାମ ନିକଟରେ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇଥିବା ବେଳେ ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ଉଦଳା ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ପହଞ୍ଚି ତଦନ୍ତ କରିଛି। ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବଗୃହକୁ ପଠାଇଛି।
ଟିକେ ଆପଣ ପରିଚୟ ଦିଅନ୍ତୁ। ନାମ କ'ଣ? କେଉଁଠି ଘର? କ'ଣ ହେଇଛି ଘଟଣା?
ମାନେ ଛୁଆର ମାନେ ଘରେ ଶୋଇଥିଲି, ତାପରେ ସେମାନେ ବାହାରକୁ ଆସିଲେ କାମ ପାଇଁ, ସେଇଠି ଲାଇନ୍ ତାର ଛିଡ଼ିକି ପଡ଼ିଥିଲା। ତାପରେ ସେଇଠି ସକ୍ ମାରିକି ହେଲା, ତାପରେ ପୁରା ମେଡ଼ିକାଲ ନେଇକି ଆସିଲେ।
ଆପଣଙ୍କ ନାମ କ'ଣ? କେଉଁଠି ଘର?
ଆମର ଇଏ ହେଉଛି ନୟା ରଙ୍ଗାମାଟିଆ।
ମାଉସୀ, କେମିତି କ'ଣ ହେଲା ଘଟଣା?
ସେ ଗୋଟେ ତାର ପଡ଼ିଥିଲା ସେଇଠି, ଦେଖି ଲାଗିଗଲା ଆଉ।
ପରିଚୟ ଦିଅନ୍ତୁ।
ମୁଁ ରଞ୍ଜିତ କୁମାର ଦାସ, ଘର ହେଉଛି ଡଙ୍ଗାଡ଼ାଇ, କୁଣ୍ଡାଇ ପଞ୍ଚାୟତ, ଉଦଳା ଥାନା।
କ'ଣ କହିବେ, ଏଇ ଯେଉଁ ଦୁଃଖଦ ଘଟଣା ଘଟିଲା, ଯେଉଁ ବିଦ୍ୟୁତ ସଂସ୍ପର୍ଶରେ ଆସି ଯେଉଁ ଯୁବକ ମୃତ୍ୟୁ ଗଲେ, କେମିତି ହେଲା ଘଟଣା?
ହଁ, ତାଙ୍କ ଘର ପାଖରେ ଗୋଟେ ମାନେ ବିଦ୍ୟୁତ ତାର ପଡ଼ିଥିଲା ଆଉ ସେ ଜାଣିନଥିଲା। ସକାଳୁ ଉଠିକି ମାନେ କେବଳ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ତା ଜୀବନ ଯାଇଛି। ଗରିବ ପିଲାଟିଏ ଆଉ ତା ଛୁଆ ପିଲା କେମିତି, ଛୋଟିଆ ଛୋଟିଆ ପିଲା କେମିତି ଭଲ ମଣିଷ ହେବେ, ତେଣୁକରି।
ତେବେ ଗ୍ରାମବାସୀମାନେ ଛୋଟ ଛୁଆ ଏବଂ ଗରିବ ପରିବାର ପାଇଁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।